କଣ କିଅ ମହାଶୟ, ହଁ, ଏତେ କଣ ମୁର୍କି ମାରୁଛ?
ନାଇଁ, ସେମିତି କିଛି ନାହିଁ। ଆମେ ପରଦିନ ଗୋଟେ ସାଙ୍ଗର ଏଙ୍ଗେଜମେଣ୍ଟ ପାର୍ଟି ଯାଇନଥିଲେ?
ହଁ, ଯାଇଥିଲେ, ସେଇଠୁ?
ତ ସେଠି ଗୋଟେ ଝିଅଟା ମତେ ବାରମ୍ବାର ଅନେଇକି ହସୁଥିଲା, ତ ତା କଥା ଟିକେ ମନେ ପଡିଗଲା ତ।
ଓ, ସେ ଯୋଉ କଳା ସାର୍ଟଟା ପିନ୍ଧିଥିଲା କି?
ହଁ, ସେଇ ଯୋଉ ବ୍ଲାକ୍ ଶାଢୀ ପିନ୍ଧୁଥିଲା, ସେଇ ଝିଅଟା।
ଆରେ, ସେ ଯୋଉ ଗୋଲାପ ଫୁଲ ଲଗେଇଥିଲା ଖୋସା କରିକି, ସେଇ ତ?
ବାସ୍, ସେ ଯୋଉ ଗୋଲାପ ଫୁଲ ଲଗେଇଥିଲା, ନାଲି ନାଲି ଗୋଲାପ ଫୁଲ, ସେଇ ତ। ତମେ କେମିତି ଜାଣିଲ ସେଇ ଝିଅଟା ବୋଲି?
ଓ, ସେଇ କି? ଆଉ ତାର ପା କିଛି ସମୟ ପୂର୍ବରୁ ମୁଁ ତା ସାଙ୍ଗରେ କଥା ହେଇଥିଲି, ଆଉ ମୁଁ ତାକୁ କହିଥିଲି, ତମେ ହେଲା ପାଗଳଖାନାରୁ ଆସିଛ, ତମ ମୁଣ୍ଡଟା ଖରାପ ଅଛି, ଆଉ ତମେ ସେଠି 10 ମାସ ଟ୍ରିଟମେଣ୍ଟ ହେଲା ପରେ ଏଠିକି ଆସିଛ, ମୁଣ୍ଡଟା ପୁରା ତମର ଖରାପ, ସେଥିପାଇଁ ସିଏ ତମକୁ ଦେଖିକି ନେଇକି ହସୁଥିବ।
କଣ? ସେଇଆ ଭାବୁଛି, ସେ ମତେ ଅନେଇ କାଇଁ ବାରମ୍ବାର ହସୁଥିଲା।